ଭୁବନେଶ୍ଵର ଖଣ୍ଡଗିରି ସ୍ଥିତ ଶ୍ରୀବୈକୁଣ୍ଠ ଧାମ ଆଶ୍ରମରେ କୁନି ଜଗନ୍ନାଥଙ୍କ ପାଦରେ ତୁଳସୀ ରଖିବା ଘଟଣା। ବୈକୁଣ୍ଠ ଧାମ ଆଶ୍ରମର ଆଉ ଏକ ଘର ଠାବ ହୋଇଛି। ଏହି ଘରେ ବିଦେଶୀ ଭକ୍ତ ରହୁଥିବା ଖବର ମିଳିଛି। ଆଖପାଖ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଆଶ୍ରମ ଭିତରକୁ ପ୍ରବେଶ ମନା ଥିଲା, କିନ୍ତୁ ବାହାରୁ ଆସୁଥିବା ବିଦେଶୀ ଭକ୍ତଙ୍କ ରହିବା ପାଇଁ ଏହି ଘର କରାଯାଇଥିଲା। ସ୍ୱତନ୍ତ୍ର ବ୍ୟବସ୍ଥା। ନାବାଳକକୁ ଜଗନ୍ନାଥ କହି କଳ୍କୀ ଅବତାର ରୂପ ଦେଇ ନିରୀହ ଲୋକଙ୍କ ଭାବନା ସହିତ ଖେଳ ଖେଳାଯାଉଥିଲା। ସେପଟେ ଆତ୍ମଘୋଷିତ ଭଗବାନ କୁଆଡ଼େ ଗାୟବ ହୋଇଯାଇଥିବା ଜଣାପଡ଼ିଛି। ଆଶ୍ରମ ସରକାରୀ ଜମିରେ ଛିଡ଼ା ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ନେଇ ବୈକୁଣ୍ଠ ଆଶ୍ରମରେ ପହଞ୍ଚିଲେ ସରକାରୀ ଅଧିକାରୀ। ବିଡ଼ିଏ, ଜିଏ ଓ ତହସିଲ ବିଭାଗରୁ ୮ ଜଣିଆ ଷ୍ଟାଫ ପହଞ୍ଚିଛନ୍ତି। ଆଶ୍ରମର ହେବ ମାପଚୁପ। ସରକାରୀ ଜାଗାରେ ଆଶ୍ରମ ଅଛି ନା ନାହିଁ ତାର କରାଯାଉଛି ଯାଞ୍ଚ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହେଲା ତଦନ୍ତ।
ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ସତ୍ୟଜିତ ସେନ ଯୋଡ଼ି ହେଉଛନ୍ତି ପ୍ରତିନିଧି। ସତ୍ୟଜିତ, ଲଗାତାର ଭାବରେ ଆପଣ ସେଠୁ ଦେଖାଉଛନ୍ତି ଚିତ୍ର, ପୋଲିସ ଛାଉଣି ରହିଛି ଏବଂ ଆଶ୍ରମକୁ ଜଗି ରହିଛନ୍ତି। ଅନ୍ୟପଟେ ଆଉ ଗୋଟିଏ ଘର ମଧ୍ୟ ଠାବ ହୋଇଥିବା ସୂଚନା ରହୁଛି। ବର୍ତ୍ତମାନ ଆପଣ କ'ଣ ଚିତ୍ର ଦେଖୁଛନ୍ତି?
ସରକାର ନବୀନ ପଟ୍ଟନାୟକ। ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଆତ୍ମଘୋଷିତ କଳ୍କୀ ଅବତାର ଆଶ୍ରମ ଯେଉଁ କୁହାଯାଉଥିଲା, ସେ ବୈକୁଣ୍ଠ ଆଶ୍ରମରେ ଏବେ ଜିଏ ଡିପାର୍ଟମେଣ୍ଟ, ଆପଣଙ୍କର ବିଡିଏ, ବିଏମ୍ସିର ବଛା ବଛା ଅଫିସର ପହଞ୍ଚନ୍ତି ଏବଂ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏବେ ଆଶ୍ରମରେ ମାପ ଚୁପା ଆରମ୍ଭ ହୋଇଛି। ଆଉ ଯେଉଁ କୁହାଯାଉଥିଲା କି ଆଶ୍ରମର ଜାଗା ସରକାରୀ ଜାଗାରେ ଆଶ୍ରମଟି ଗଢ଼ି ତୋଳି ହୋଇଛି ଏବଂ ଜିଲ୍ଲାପାଳଙ୍କର ଆଦେଶ ପରେ ଏବେ ଟିମ୍ ଆସି ପହଞ୍ଚନ୍ତି। ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବେ ଆଶ୍ରମରେ ମପାଚୁପା ଚାଲିଛି ଏବଂ ଜିଏ ଡିପାର୍ଟମେଣ୍ଟର ଆଡ଼ିସନାଲ ଡାଇରେକ୍ଟର ମୋ ସହିତ ଯୋଡ଼ି ହେଇଛନ୍ତି, ଅମୟ ଦାସ ସାର୍ ଯୋଡ଼ି ହେଇଛନ୍ତି। ସାର୍, କ'ଣ ଚାଲିଛି ମାପଚୁପ ଆଉ କେଉଁଭଳି ଭାବେ ଆକ୍ସନ୍ ସାର୍ ନିଆଯାଉଛି?
ଆମେ ବର୍ତ୍ତମାନ ମେଜରମେଣ୍ଟ 800 ଫୁଟ ଡିଷ୍ଟାନ୍ସରୁ ଆଣିକି ପ୍ଲଟ୍ଟା ଆଇଡେଣ୍ଟିଫାଏ କଲୁ। କଲା ଭିତରେ ପ୍ଲଟ୍ ଉପରେ ଯାହା ସ୍ଥିତି ଅଛି, କେଉଁ ଟାଇପ୍ର କନଷ୍ଟ୍ରକ୍ସନ୍ ଅଛି, କେତେ ଆଶିଷ ହେଇଛି, କେତେ ଓପନ୍ ସ୍ପେସ୍ ଅଛି, କେତେ ତାଙ୍କର ପେଣ୍ଡାଲ ହେଇଛି, ଆର ଉପରେ ଆମେ ମେଜରମେଣ୍ଟ ନେଉଛୁ।
ଏବେ ସାର୍ ପ୍ରାଥମିକ ଅବସ୍ଥାରେ କ'ଣ ସାର୍ ଦେଖିଲେଣି ସାର୍?
ପ୍ଲଟ୍ଟା ପାଇଗଲୁଣୁ, ପ୍ଲଟ୍ରେ ଆମେ ଭେରିଫାଏ କରିବୁ ଯେ ଏଇଟା ସରକାରୀ କି ବେସରକାରୀ, ତାପରେ ଆମେ ନେବୁ ଷ୍ଟେପ୍ ନେବୁ।
ଏବେ ସୁଦ୍ଧା କ'ଣ ଜଣାପଡ଼ୁଛି, ସରକାରୀ ଜାଗାରେ ହୋଇଛି ନା ନାହିଁ?
ଦେଖୁଛୁ, ଦେଖିକି କହୁଛୁ, ଆଉ କିଛି ସମୟ ଲାଗିବ।
ତଥାପି
ମେଜରମେଣ୍ଟ ନେଇ ସାରିଲା ପରେ କିଛି ସମୟ ଲାଗିବ କହିବ।
ନିହାତି ଭାବେ ଆଉ କିଛି ସମୟ ଅପେକ୍ଷା ଏବଂ ସ୍ପଷ୍ଟ ହୋଇଯିବ ଚିତ୍ର କି ଆଶ୍ରମଟି ସରକାରୀ ଜାଗାରେ ହୋଇଛି ନା ନିଜସ୍ୱ ସ୍ଥିତିବାନ ଜାଗାରେ ହୋଇଛି। କିନ୍ତୁ ତାରି ଭିତରେ ଆପଣ ଦେଖିପାରୁଥିବେ ଏବେ ଜିଓ ଡିପାର୍ଟମେଣ୍ଟର ଆଉ ବିଡିଏ ବିଏମ୍ସିର ଅଧିକାରୀମାନେ ଯାଞ୍ଚ କରୁଛନ୍ତି ତନ୍ନ ତନ୍ନ କରି। ଆଶ୍ରମର ବାଉଣ୍ଡ୍ରି ୱାଲ୍ ରହିଛି, ଯେଉଁ ଘର ରହିଛି ତାକୁ ଟିକି ନିଖି କରି ଯାଞ୍ଚ କରାଯାଉଛି ଏବଂ ସ୍ୱତନ୍ତ୍ର ଅମିନ ମାଧ୍ୟମରେ ମାପଚୁପ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ଆଶ୍ରମ ଭିତର ସିଧାସଳଖ ଦୃଶ୍ୟ। ଗୋଟେ ପଟେ କାଲି ରାତିରୁ ଦୁଇ ସେକ୍ସନ ପୋଲିସ ଫୋର୍ସକୁ ମୁତୟନ କରାଯାଇଥିବା ବେଳେ ସେମାନେ ଏବେ ଜଗିକି ରହିଛନ୍ତି କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ତାରି ଭିତରେ ଜିଓ ଡିପାର୍ଟମେଣ୍ଟର ଆପଣ ଦେଖନ୍ତୁ, ମ୍ୟାପ୍ ସହିତ ଜାଗାର ନକ୍ସା ସହିତ ଅମିନମାନେ ଆସିକି ମାପଚୁପ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ଏବଂ 8 ଜଣିଆ ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ସେମାନେ ମାପଚୁପ କରୁଛନ୍ତି। ଏବଂ ତାରି ଭିତରେ ଜିଏର ଆଡ଼ିସନାଲ ଯିଏ ଡାଇରେକ୍ଟର ଅଛନ୍ତି ସେ ସିଧାସଳଖ ସୂଚନା ଦେଇଛି ଅମିୟ ଦାସ କି ଏ ଯେଉଁ ଆଶ୍ରମଟି ଏବଂ ଯେଉଁ କଥା କୁହାଯାଉଥିଲା କି ଆତ୍ମଘୋଷିତ ସ୍ୱୟଂ ଜଗନ୍ନାଥ ଏଠାରେ ଜନ୍ମଗ୍ରହଣ କରିଛନ୍ତି ଏବଂ କଳ୍କୀ ଅବତାର ତାଙ୍କର, ସେ ଆଶ୍ରମଟି ସରକାରୀ ଜାଗା ଯଦି ହୋଇଥିବ ତାହେଲେ
ସତ୍ୟଜିତ, ବର୍ତ୍ତମାନ ଗୋଟିଏ ଟିମ୍ ସେଠାରେ ଯାଞ୍ଚ କରୁଛନ୍ତି ଏବଂ ସେମାନେ ଯାଞ୍ଚ କରିବା ପରେ ହିଁ ତାଙ୍କର ତଥ୍ୟ ଦେଇପାରିବେ ବା ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଏନେଇ ଗୋଟେ ସ୍ୱତନ୍ତ୍ର ରିପୋର୍ଟ ମଧ୍ୟ ଦେବେ ଯେ ପ୍ରକୃତରେ ଏହା ସରକାରୀ ନା ବେସରକାରୀ ଜାଗାରେ ନିର୍ମାଣ ହୋଇଛି। ଯଦି ଏହା ସରକାରୀ ଜମିରେ ଏଭଳି ଗୋଟେ ସାମ୍ରାଜ୍ୟ ଗଢ଼ି ଉଠିଥାଏ ବା ଏ ଆଶ୍ରମକୁ ଚଳାଯାଉଥାଏ, ତାହେଲେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
ନିହାତି ଭାବେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ ବିଗତ ଦିନ ଆପଣ ଜାଣିଛନ୍ତି ଯଦି ସରକାରୀ ଜାଗାରେ ଆପଣ ଘର ଖଣ୍ଡିକ ବି କରିଛନ୍ତି ତାହେଲେ ତାକୁ ଭାଙ୍ଗି ଦିଆଯାଏ। ତେବେ ତାହେଲେ ଇଏ ଆଶ୍ରମ କାହିଁକି ନୁହେଁ? ତେଣୁ ତା ଚିତ୍ର ମୁଁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଇଏ ନକ୍ସା ସହିତ ଅମିନ ଆସି ପହଞ୍ଚନ୍ତି। ଇଏ ହେଉଛି ସେଇ ନକ୍ସା ରହିଛି ଆପଣଙ୍କର, ଇଏ ତମାମ ଏରିଆର ଇଏ ହେଉଛି ନକ୍ସା ରହିଛି, କେତେ ସରକାରୀ ଜାଗାରେ ଘର ରହିଛି ଆଉ କେତେ ବେସରକାରୀ ଜାଗା ଆଉ କେତେ ସ୍ଥିତିବାନ ଜାଗା। ଏବେ ଆପଣ ଦେଖନ୍ତୁ ଫିତା ପଡ଼ୁଛି ଆଉ ଟିକି ନିକି ଯାଞ୍ଚ ହେଉଛି।
ତେବେ ଯାହା କୁହାଯାଉଥିଲା, ଦୀର୍ଘ ବର୍ଷ ଧରି ଏକ ବଡ଼ ଧରଣର ରାକେଟ ଚାଲୁଥିଲା କି ସାଧାରଣ ଲୋକ, ଯେଉଁ ନିରୀହ ଲୋକଙ୍କର ଇମୋସନକୁ ନେଇ ଖେଳ ଖେଳା ଯାଉଥିଲା ଏବଂ ତାର ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି। କାରଣ ସମୟ ଯେତିକି ବଢ଼ୁଛି, ଆଶ୍ରମର କେଳଙ୍କାରୀ କଥା ସେତିକି ସାମ୍ନାକୁ ଆସୁଛି। ଲୋକାଲ ଲୋକଙ୍କୁ ଭିତରକୁ ପ୍ରବେଶ ମନା, କିନ୍ତୁ ସେଇଠି ବିଦେଶୀ ଭକ୍ତ, ବେଙ୍ଗଲୀ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଦୁଇ ମହଲା ଘର ତିଆରି କରାଯାଉଛି। ଏବେ ଆପଣ ଦେଖିପାରୁଥିବେ, ଛାତ ଉପରକୁ ଯାଉଛନ୍ତି ବିଡ଼ିଏ ଆଉ ଜିଏ ଆଉ ଆପଣଙ୍କ ବିଏମ୍ସିର ସ୍ୱତନ୍ତ୍ର ଅଧିକାରୀମାନେ। ଅମିନଙ୍କ ମାଧ୍ୟମରେ ଏବଂ ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି ତାଙ୍କ ମାଧ୍ୟମରେ ତନ୍ନ ତନ୍ନ କରି ଟିକି ନିଖି ଯାଞ୍ଚ କରାଯାଉଛି। ଏବଂ ତାରି ଭିତରେ ବଡ଼ କଥା ହେଉଛି, ଦୁଇ ସେକ୍ସନ ପୋଲିସ ଫୋର୍ସକୁ ଗତ ରାତିରୁ ଏମାନେ ଛାଉଣି ପଡ଼ିକି ରହିଛନ୍ତି, ଆଖିରେ ନିଦ୍ରା ନାହିଁ ଏବଂ ସେମାନେ ଜଗିକି ରହିଛନ୍ତି କାଳେ କୌଣସି ଅପ୍ରତିକ ପରିସ୍ଥିତି ସୃଷ୍ଟି ହେବ। ଏବଂ ତାରି ଭିତରେ ଆପଣ ଦେଖନ୍ତୁ, ଛାତ ଉପରକୁ ଯାଉଛନ୍ତି। ଛାତ ଉପର ବି ଦୃଶ୍ୟ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ଗୌରୀ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଭିଡ଼ିଓ ମାଧ୍ୟମରେ ଦେଖାଉଛନ୍ତି, ଆଶ୍ରମ କେତେ ସରକାରୀ ଜାଗାରେ ତିଆରି ହୋଇଛି ଆଉ କେତେ ବେସରକାରୀ ଜାଗାରେ ତିଆରି ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ ଦିନ ଧରି ଆଲିଗେସନ୍ ଆସୁଥିଲା ଆଶ୍ରମରେ ଲୋକମାନଙ୍କୁ ପ୍ରବେଶ କରାଯାଉନଥିଲା, କିନ୍ତୁ ବାହାରୁ ଲୋକମାନଙ୍କୁ ପ୍ରବେଶ କରାଯାଉଥିଲା, ବାହାର ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିଲା ଏବଂ ଆଖପାଖ ଅଞ୍ଚଳ ଲୋକମାନଙ୍କୁ ଭିତରକୁ ପୁରାଇ ଦିଆଯାଉନଥିଲା। ଏବଂ ତଥାକଥିତ ବାବା, ଆତ୍ମଘୋଷିତ ବାବା ନିଜ ପୁଅକୁ ସ୍ୱୟଂ ଜଗନ୍ନାଥଙ୍କ ଅବତାର କହି ଏଠାରେ ପ୍ରଚାର ପ୍ରସାର କରୁଥିଲେ, ଲକ୍ଷାଧିକ ଟଙ୍କା ଭକ୍ତମାନଙ୍କଠାରୁ ନେଉଥିଲେ। ଏବଂ ଘର ଭିତରୁ ଆପଣ ଦେଖନ୍ତୁ, କନଷ୍ଟ୍ରକ୍ସନ୍ ଯେଉଁଠି ହେଇଛି, ଘର ଭିତର ବାଉଣ୍ଡ୍ରି ୱାଲ୍ରୁ ମାପଚୁପ ଆରମ୍ଭ ହେଉଛି, ଫିତା ପଡ଼ୁଛି ଏବଂ ମାପଚୁପ ପ୍ରକ୍ରିୟା ଆରମ୍ଭ ହେଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ମୋର କିଛି ଅଧିକାରୀ ଅଛନ୍ତି। ଆଜ୍ଞା, କ'ଣ କ'ଣ ଦେଖିଲେଣି?
ନା ନା।
ଅମୟ ସାର୍, ଏବେ ଏପର୍ଯ୍ୟନ୍ତ କ'ଣ କ'ଣ?
Thanks, thanks, ଦେଖିଲି ଦେଖିଲି, ସବୁ ଚାଲିଛି।
ସାର୍, କେତେ ସମୟ ଭିତରେ ସ୍ପଷ୍ଟ ହୋଇଯିବ ସାର୍?
ହବ ହବ, ଚାଲିଛି ତାପରେ।
ନିହାତି ଆଉ କିଛି ସମୟ ଅପେକ୍ଷା, ଆଉ ସବୁ ଚିତ୍ର ସାମ୍ନାକୁ ଆସିଯିବ କି ଆଶ୍ରମଟି କେତେ ସରକାରୀ ଜାଗାରେ ତିଆରି ହୋଇଛି। କିନ୍ତୁ ଆପଣ ଦେଖନ୍ତୁ, ବଡ଼ କଥା ହେଉଛି, ଯେମିତି ଆଶ୍ରମର ଯିଏ ଅଧ୍ୟକ୍ଷ ଅଛନ୍ତି, ଯିଏ ଚେୟାରମ୍ୟାନ୍ ଅଛନ୍ତି ଟ୍ରଷ୍ଟି ବୋର୍ଡ଼ର, ପାଣ୍ଡବ ବାବୁ ଯେମିତି କହୁଥିଲେ, ତାଙ୍କୁ ଆକାଶବାଣୀ ହୋଇଛି, ଶୂନ୍ୟବାଣୀ ହୋଇଛି କି ଇଏ ହେଉଛନ୍ତି ଜଗନ୍ନାଥ କଳ୍କୀ ଅବତାରଙ୍କ ରୂପ। ତେବେ ସେଇ ଜଗନ୍ନାଥ କଳ୍କୀ ଅବତାରଙ୍କ ରୂପର ଆଶ୍ରମ ଉପରେ ଆଜି ସରକାରୀ ଛାଟ ପଡ଼ିଛି। ଏବଂ ଆପଣ ଦେଖନ୍ତୁ, ଅଧିକାରୀମାନେ ଏବେ ଯାଞ୍ଚ କରୁଛନ୍ତି ଆଉ ଯାଞ୍ଚ ପ୍ରକ୍ରିୟା ସରିବା ପରେ ସ୍ପଷ୍ଟ ହୋଇଯିବ ଆଶ୍ରମଟି ସରକାରୀ ଜାଗାରେ ତିଆରି ହେଇଛି ନା ନିଜସ୍ୱ ସ୍ଥିତିବାନ ଜାଗାରେ ତିଆରି ହୋଇଛି। ତେବେ ଆଶ୍ରମର ଗେଟ୍ ପାଖରେ କିଛି ଲୋକ ଅଛନ୍ତି, ଯେଉଁମାନେ ତାଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି, ସେମାନଙ୍କର ମତ କ'ଣ ରହିଛି, ସେମାନେ ଦୀର୍ଘ ଦିନ ଧରି କ'ଣ ଚାହାନ୍ତି ଏବଂ କ'ଣ ଆଶ୍ରମ ଭିତରେ ଚାଲୁଥିଲା ସେ ବିଷୟରେ ଜାଣିବାକୁ ଚାହିଁବି। ତେବେ ଭାଇ, ଯେଉଁ ଜଗନ୍ନାଥ ଏଠି ଜନ୍ମଗ୍ରହଣ କରିଛନ୍ତି, ଆପଣଙ୍କୁ ବିଶ୍ୱାସ ଲାଗୁଛି ନା ନାହିଁ?
ନାଇଁ, ମୁଁ ଜାଣିନି କିଛି ଏରା।
ନାଇଁ, ଆପଣ ଦୀର୍ଘ ଦିନ ଧରି ଯାଆନ୍ତି, ଶ୍ରୀମନ୍ଦିର ଯାଆନ୍ତି, ତେବେ ଏଠାକୁ ଆପଣ ଆସିବେ, ଜଗନ୍ନାଥ ଦର୍ଶନ ଜନ୍ମ ଦର୍ଶନ କରିବେ? ଭାଇ, ଆପଣ ଶ୍ରୀମନ୍ଦିର ଯାଆନ୍ତି ନା ନାହିଁ?
ହୁଁ, ଯାଆନ୍ତୁ।
ଯାଆନ୍ତି, ଠାକୁରଙ୍କ ବଡ଼ ଭକ୍ତ। କିନ୍ତୁ ଏବେ କୁହାଯାଉଛି ଏଠିକାର ଜଗନ୍ନାଥ ଜନ୍ମ।
ନା, ଜଗନ୍ନାଥ ନା ମିଛ କଥା। ହଁ।
ଆପଣ ଦେଖନ୍ତୁ, ଜଗନ୍ନାଥ କଥା ମିଛ କଥା। ଜଣେ ମ୍ୟାଡ଼ାମ ଅଛନ୍ତି। ମାଉସୀ, ଆପଣ ଶ୍ରୀମନ୍ଦିର ଯାଆନ୍ତି?
ହଁ।
ସେଠି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଏଠି କୁହାଯାଉଛି ଜଗନ୍ନାଥ ଅଛନ୍ତି, କଳ୍କୀ ଅବତାର ରୂପ ଜନ୍ମଗ୍ରହଣ କରୁଛନ୍ତି, ଏ କଥା ବିଶ୍ୱାସ କରୁଛନ୍ତି?
ନାଇଁ ନାଇଁ, କେବେ ନୁହଁ।
ଆପଣ ବିଶ୍ୱାସ କରୁଛନ୍ତି?
ନାଇଁ ଆଜ୍ଞା, କେବେ ନୁହଁ। ଏଇଟା ମିଛ କଥା ସବୁ।
ଆଉ ଶୂନ୍ୟବାଣୀ ହେଇଥିଲା, ଆକାଶବାଣୀ ହେଇଥିଲା ଏଠି ସେ
ସବୁ ମିଛ କଥା। ଆମେ ଜାଣିନୁ ଏ ବିଷୟରେ କିଛି, କିଛି କେହି କହିପାରୁନାହାନ୍ତି।
ଲୋକଙ୍କୁ ଠକା ଯାଉଛି ତାମାନେ।
ହଁ, ହେଇଥିବ।
ତେବେ ଇଏ ବିଲ୍ଡିଂ, ଏ ଯେଉଁ ଘର ସରକାର ଜାଗାରେ ଅଛି, ଆପଣମାନେ ପଶି ପାରୁଥିଲେ?
ନାଇଁ ନାଇଁ, ଆମେ
କେହି ଆମେ କେବେ ଏଇଠି ଆମେ ବାସିନ୍ଦା, ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ ୟା ଭିତରଟା।
ଆପଣଙ୍କୁ ପୁରେଇ ଦଉନଥିଲେ?
ନା।
କିନ୍ତୁ ଯେଉଁ ଭିଡ଼ିଓ ଆସୁଛି, ଶହ ଶହ ଭକ୍ତ, କ'ଣ ଆପଣମାନେ ସେ ଭକ୍ତ ନୁହଁ?
ନା, ନୁହଁ, ଆମେ ନୁହଁ। ବାହାର ଲୋକ ସବୁ ଆସନ୍ତି।
ବାହାର ଲୋକ ଆସନ୍ତି।
କୀର୍ତ୍ତନ ହୁଏ, ଭଜନ ହୁଏ, ଏସବୁ ଆମେ ଜାଣିଛୁ।
ଠିକ ଅଛି ସତ୍ୟଜିତ, କାଲିଠାରୁ ଗୋଟେ ପରେ ଗୋଟେ ଅଭାବନୀୟ ଦୃଶ୍ୟ ଏ ଧାମକୁ ଦେଖି।
ସମୟ ଲାଗିବ, କିନ୍ତୁ ଏବେ ବି ଦେଖନ୍ତୁ, ମାପଚୁପ ଏପର୍ଯ୍ୟନ୍ତ ସରିନାହିଁ। ଇଏ ହେଉଛି ଆଶ୍ରମର ସ୍ଥିତି। ଖବର ଯେତେବେଳେ ପବ୍ଲିକ ହେଲା, ଖବର ପ୍ରସାରଣ ହେଲା, ଏହାପରେ ଆଶ୍ରମ ଉପରେ ସରକାରୀ ଛାଟ ଏବେ ପଡ଼ିଛି। ଏବେ ଦେଖିବାକୁ ରହିଲା, ଯଦି ସରକାରୀ ଜାଗାରେ ଆଶ୍ରମଟି ଅଛି ତାହେଲେ ନିହାତି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ନିଶ୍ଚିତ।
ନିହାତି ଭାବରେ କାଲିଠାରୁ ଅତ୍ୟନ୍ତ ଅଭାବନୀୟ ଦୃଶ୍ୟ ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି, ଯେମିତିକି କୁନି ବାବାଙ୍କର ଦାମିକିଆ କାର, କେଟିଏମ୍ ବାଇକ୍ ଲୋକ ଦେଖିଛନ୍ତି। ଆଜି ପୁଣି ଆଉ ଗୋଟିଏ ଅଭିଯୋଗ ଯେ ସରକାରୀ ଜାଗାରେ ବୈକୁଣ୍ଠ ଧାମ ତିଆରି ହେଇଛି କି ନାହିଁ। ଯେମିତି ଆପଣ କହୁଥିଲେ ଯେ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି, ମାପଚୁପ ପରେ ଏ ସମ୍ପର୍କିତ ତଥ୍ୟ ଆଉ ଟିକେ ସ୍ପଷ୍ଟ ହେଇଯିବ। ଆପଣଙ୍କୁ କିନ୍ତୁ ଅନେକ ଅନେକ ଧନ୍ୟବାଦ ଏ ସମ୍ପର୍କିତ ଅପଡେଟ୍ ରଖିଥିବାରୁ। ସତ୍ୟଜିତ ସେଣ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।